ଆଦିବାସୀ ମହିଳା ଆଧୁନିକ ପ୍ରଣାଳୀରେ ଚାଷ କରି ଲାଭବାନ ହୋଇପାରିଛନ୍ତି। ମଲଚିଂ ଓ ଟ୍ରେଲିଜ୍ ପଦ୍ଧତିରେ ଜିଲ୍ଲାରେ ପ୍ରଥମ ଥର ପାଇଁ କାଙ୍କଡ଼ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ସରକାରୀ ପ୍ରୋତ୍ସାହନରେ କାଙ୍କଡ଼ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି 150 ଜଣ ମହିଳା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରୋଜଗାର ଦେଇଛି କାଙ୍କଡ଼ ଚାଷ। ଲକଡାଉନରେ ମହିଳାଙ୍କ ମୁହଁରେ ଫୁଟିଲା ହସ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସୁଲିସିଆ ଗାଁର ମହିଳାମାନେ ଏଥର ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲେ କାଙ୍କଡ଼ ଚାଷ। ଆଧୁନିକ ମଲଚିଂ ଓ ଟ୍ରେଲଚି ପଦ୍ଧତିରେ ଲଗାଇଥିଲେ ଗଛ। କୌଣସି ରାସାୟନିକ ସାର ନ ଦେଇ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରାଯାଇଥିଲା ଚାଷ। ଦୀର୍ଘ 4 ମାସ ପରେ ମିଳିଛି କଠିନ ପରିଶ୍ରମର ଫଳ। ଫଳିଛି ସବୁଜ କାଙ୍କଡ଼, ଯାହାର ବେଶ୍ ଭଲ ଚାହିଦା ରହିଛି। ଆଖପାଖ ବଜାରରେ ଏହି କାଙ୍କଡ଼ ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିଛନ୍ତି ଏହି ମହିଳାମାନେ।
ପ୍ରତିଦିନ 10 କେଜି ଲେଖା ବାହାରୁଛି, ତ ସେତିକି ଆମେ 15ରୁ 20 ଦିନ ଆମେ ବିକ୍ରି କଲୁଣି 60 ଟଙ୍କା କେଜିରେ। କିନ୍ତୁ ଆଗକୁ ବି ଲକ୍ଷାଧିକ ଟଙ୍କା ବିକିବା ପାଇଁ ଆମେ ଆଶା କରୁଛୁ।
ଜୀବନ ସହ ଜୀବିକାକୁ ପ୍ରଭାବିତ କରିଛି କରୋନା ମହାମାରୀ। ଅନେକ ଲୋକଙ୍କ ମୁହଁରୁ ଛଡ଼ାଇ ନେଇଛି ଆହାର। କିନ୍ତୁ ଲକଡାଉନରେ ଏହି ମହିଳାମାନେ କଠିନ ପରିଶ୍ରମ କରି ସଫଳ ହୋଇଛନ୍ତି। ଆଇଡିଏ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେମାନଙ୍କୁ କାଙ୍କଡ଼ ଚାଷ ପାଇଁ ଚାରା ଯୋଗାଇ ଦିଆଯାଇଥିଲା। ଏଥିସହିତ ସେମାନଙ୍କୁ ବୈଷୟିକ ତାଲିମ ଦିଆଯାଇଥିଲା। ଡିଏମ୍ଏଫ୍ ସହଯୋଗରେ ମହିଳା ଉତ୍ପାଦିକା ଗୋଷ୍ଠୀକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମହିଳାମାନେ 50 ଡେସିମିଲ ଜମିରେ 500 ଉନ୍ନତ କିସମର ଚାରା ଲଗାଇ ସଫଳ ହୋଇପାରିଛନ୍ତି। ଆଗକୁ 10 ଏକର ଜମିରେ କାଙ୍କଡ଼ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
10 କିଲୋରୁ 20 କିଲୋ ବର୍ତ୍ତମାନ ତାଙ୍କର ଅମଳ ହେଉଛି ଏବଂ ସେମାନେ ବିକ୍ରି ମଧ୍ୟ କରୁଛନ୍ତି। ମାନେ ପ୍ରଥମ ଥର କରି ଅଞ୍ଚଳରେ କାଙ୍କଡ଼ ଚାଷ ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ଆମେ ଆଶା ରଖିଛୁ।
ଋଣ ନେଇ କାର୍ଯ୍ୟରେ ଲଗାଇଛନ୍ତି। ଲକଡାଉନରେ ଘରେ ନ ବସି ଜମିରେ ଫଳାଇଛନ୍ତି ସବୁଜ ଫସଲ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦୁଝର ସିଲିସୁଆଁ ଗାଁର ବୈତରଣୀ ଗୁପ୍ତଗଙ୍ଗା ଉତ୍ପାଦିକା ଗୋଷ୍ଠୀର ଏହି ମହିଳାମାନେ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।